ଆରମ୍ଭରୁ କେଁ। କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବାକୁ ନେଇ ବିରୋଧୀ ଦଳର ହଜମ ହୋଇନାହିଁ। ଉଭୟ ବିଜେଡି ଏବଂ କଂଗ୍ରେସ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି। ବିଜେଡି ନିଜସ୍ୱ ତାଲିମ କାର୍ଯ୍ୟକ୍ରମ 25 ତାରିଖରେ ଶଙ୍ଖ ଭବନରେ କରିବା ପାଇଁ ସ୍ଥିର କରିଛି, ଯେଉଁଠି 18 ଜଣ ନୂଆ ବିଧାୟକଙ୍କୁ ଦଳର ବରିଷ୍ଠ ବିଧାୟକମାନେ ତାଲିମ ଦେବେ। ଓଡ଼ିଆ ଅସ୍ମିତାର କଥା ଉଠାଇ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ଆଉ ସେପଟେ ନୂଆ ବିଧାୟକଙ୍କ ତାଲିମ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଗୃହରେ ଉତ୍ତମ ଆଚରଣ ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ରିଜିଜୁ କହିଛନ୍ତି, ଗୃହରେ ହଙ୍ଗାମା କଲେ 2 ମିନିଟ୍ ନ୍ୟୁଜ୍ରେ ରହିବେ, କିନ୍ତୁ କ୍ୟାରିୟର ତିଆରି ହୋଇପାରିବ ନାହିଁ।
ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବନାମ ପଲିଟିକ୍ସ। ବିଧାନସଭାରେ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ। କୁହାଯାଉଛି, ବିଜେଡି-ବିଜେପି ମଧ୍ୟରେ ଏହି ଘଟଣା ରାଜନୈତିକ ଦୂରତା ସୃଷ୍ଟି କରିଛି ସତ, ଆଗକୁ ମଧ୍ୟ ଏକ ଘମାଘୋଟ ଲଢ଼େଇରେ ମଧ୍ୟ ସଂକେତ ଦେଉଛି।
ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ବିଜେପି ଓ ବିଜେଡି ଭିତରେ ବିବାଦ ଜୋର ଧରିଛି। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ପ୍ରଶିକ୍ଷଣ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଯେଉଁଥିପାଇଁ ଏହି କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଉଭୟ ଦଳ ଅଭିଯୋଗ କରିଛନ୍ତି, ଗୃହର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ବାଚସ୍ପତି ଥାଉ ଥାଉ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ବିଧାୟକ ପ୍ରଶିକ୍ଷଣ ଉଦ୍ଘାଟିତ କରିବା ଗୃହର ମର୍ଯ୍ୟାଦା ହାନି ହେଉଛି। ଏହା ମୁଖ୍ୟମନ୍ତ୍ରୀ ପଦ ପ୍ରତି ଅବମାନନା। ଆଗାମୀ ପିଢ଼ି ପାଇଁ ନୀତି ନିୟମ ଓ ପରମ୍ପରା ବଦଳିବା ଉଚିତ ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। କେବଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବର୍ଜନ କରିନି ବିଜେଡି, ବରଂ ନିଷ୍ପତ୍ତି ନେଇଛି ଆସନ୍ତା 25 ତାରିଖ ସକାଳ 10ଟାରେ ବିଜେଡି ବିଧାୟକଙ୍କ ନିଜସ୍ୱ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ଶଙ୍ଖ ଭବନରେ ଦଳର 18 ଜଣ ନୂଆ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟଶୈଳୀ ବାବଦରେ ତାଲିମ ଦେବେ ଦଳର ବରିଷ୍ଠ ବିଧାୟକମାନେ। ସେପଟେ କଂଗ୍ରେସ କହିଛି, ବିଧାନସଭାର ଗରିମା ବାବଦରେ ସରକାରୀ ଦଳ ସଚେତନ ନୁହନ୍ତି। ବିଜେପି ଯେଉଁ ଓଡ଼ିଆ ଅସ୍ମିତା କଥା ଉଠାଇଥିଲା, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ। ଜବାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ପ୍ରଶିକ୍ଷଣ ଶିବିର ବିଧି ବ୍ୟବସ୍ଥା ଅନୁସାରେ କରାଯାଉଛି।
ହାଉସଟା କେତେ ରୁଲ୍ସରେ ଚାଲେ। ହାଉସର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି, ପାର୍ଲାମେଣ୍ଟାରୀ ସିଷ୍ଟମର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି। ତା ବାଦେ ଗୋଟେ ହାଉସର କନଭେନସନ୍ ଆଉ ପ୍ରାକ୍ଟିସ୍ ଅଛି। ଗଣତନ୍ତ୍ରରେ କନଭେନସନ୍ ଆଉ ପ୍ରାକ୍ଟିସକୁ ଗୁରୁତ୍ୱ ଦିଆଯାଏ। ତେଣୁକରି ସେଟାକୁ ମାନିବା ସମସ୍ତେ ଦରକାର। ଆପଣ ଆଜି ବିଜେପି ସରକାର ଥାନ୍ତୁ, କାଲି ଆପଣ ସରକାର ନହେଲେ ଆଉ କିଏ ସରକାର ଆସିବ।
ସଂସଦୀୟ ମନ୍ତ୍ରୀ ଆମେ ସ୍ୱାଗତ କରୁଛୁ, ମୁଁ କହିଛି ତାଙ୍କୁ, ସେ ପ୍ରଶିକ୍ଷଣ ଶିବିରକୁ ଆସନ୍ତୁ, ପ୍ରଶିକ୍ଷଣ ଦିଅନ୍ତୁ, କିନ୍ତୁ ଓଡ଼ିଶାର ଯେଉଁ ଅସ୍ମିତା କଥା ଉଠିଥିଲା ତାକୁ କୁଆଡ଼େ ହଜେଇ ଦେଲେ? କେଉଁ ହିସାବରେ ଆପଣମାନେ ଆଣି କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ଉଦ୍ଘାଟନ କରିବେ? ଅସ୍ମିତା ହେଉଛି ଓଡ଼ିଆର, ଓଡ଼ିଶାର ସ୍ୱାଭିମାନ।
ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ଆଧାରରେ ସେମାନେ ବୟକଟ୍ କଲେ, ଆପଣମାନେ ଦେଖିଥିବେ, ଏ ଆଧାର ନିରାଧାର, ଏମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ତ ଆଜି ବି ଆପଣ ଦେଖନ୍ତୁ ଯେ ମାନ୍ୟବର ସ୍ପିକରଙ୍କର ଅଧ୍ୟକ୍ଷତାରେ ଇନାଗୁରାଲ ମିଟିଂ ହେଇଛି।
ସେପଟେ ବିଧାନସଭାରେ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ନୂତନ ବିଧାୟକମାନଙ୍କୁ ଟିପ୍ସ ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଗୃହରେ ନିଜର ଅଭିଜ୍ଞତା ବାଣ୍ଟିବା ସହିତ ରିଜିଜୁ କହିଛନ୍ତି ଯେ ବିଧାନସଭା ହେଉ କି ସଂସଦ, ହଙ୍ଗାମା ନକରି ଉଚିତ ଆଚରଣ କରିବା ଦରକାର। ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ଭଲ ପ୍ରଦର୍ଶନ ଆବଶ୍ୟକ। ହଙ୍ଗାମା କଲେ 2 ମିନିଟ୍ ନ୍ୟୁଜ୍ରେ ରହିବେ, କିନ୍ତୁ କ୍ୟାରିୟର ତିଆରି ହୋଇପାରିବନି। ଗୃହରେ ସଂସ୍କାର ଶିଖିବା ଦରକାର। ନିଷ୍ଠା ଏବଂ ଏକାଗ୍ରତାର ସହିତ ଗୃହ ଭିତରେ ଆଚରଣ ଓ ଉଚ୍ଚାରଣ ରଖିବାକୁ ପରାମର୍ଶ ଦେଇଛନ୍ତି ରିଜିଜୁ। ବିରୋଧୀ ସଦସ୍ୟମାନେ ଏଥିରେ ସାମିଲ ନ ହେବାକୁ ନାପସନ୍ଦ କରିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ। କହିଛନ୍ତି, ଏହା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ସରକାରୀ କାର୍ଯ୍ୟକ୍ରମ, ତେଣୁ ବୟକଟ୍ ଠିକ୍ ନୁହେଁ।
This is the official function, so the political boycott or a political color given to this has no purpose and it doesn't help anybody, because this will only affect adversely, especially to the newly elected MLAs.
ଯାହା ତ ମୁଖ୍ୟମନ୍ତ୍ରୀ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଯେଉଁମାନେ ଦୁଇଥର, ତିନିଥର, ପାଞ୍ଚ ଥର ମଧ୍ୟ ଜିତିଛନ୍ତି, ସେମାନଙ୍କର ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ମୋତେ ଲାଗୁଛି ଆମେ ଯେଉଁମାନେ ପ୍ରଥମ ଥର ଆସିଛୁ, ନିହାତି ଭାବେ ଏ ପ୍ରଶିକ୍ଷଣ ବା ଏ ଟ୍ରେନିଂ କ୍ୟାମ୍ପ ଭଳି ୟାକୁ ମଧ୍ୟ ଶିଖିବାର ଆବଶ୍ୟକତା ଅଛି।
ବିଜେଡି ଓ ବିଜେପି ମୁହାଁମୁହିଁ ସ୍ଥିତିରେ ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ବିଜେଡି ବର୍ଜନ କରି ବିଜେପିକୁ ଚ୍ୟାଲେଞ୍ଜ କରିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀଙ୍କୁ ଅତିଥି କରି ନିଜ ଜିଦ୍ରେ ଅଟଳ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହ ସୁମନ ସୁନ୍ଦର ରାୟ, ଦୁଷ୍ମନ୍ତ ବେହେରା ଓ ଅଦେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।